ସମ୍ବଲପୁରରେ ହୋମଗାର୍ଡ ଚାକିରି ପାଇଁ ଆଶାୟୀଙ୍କ ଭିଡ଼। 183 ପଦବୀ ପାଇଁ ଆବେଦନ କରିଛନ୍ତି 10,000ରୁ ଅଧିକ ଆବେଦନକାରୀ। ଆବେଦନକାରୀଙ୍କ ଭିତରେ ବହୁ ଉଚ୍ଚଶିକ୍ଷିତ ଯୁବକ। ଜମାଦାରପାଲି ଏୟାରଷ୍ଟ୍ରିପ୍ରେ ଏକାଠି ବସି ଦେଲେ ପରୀକ୍ଷା। ପୁଣି ଶ୍ରୀମନ୍ଦିର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଗର୍ଭଗୃହ ଓ ଭିତର ବେଢ଼ାର ଫଟୋ ସୋସିଆଲ ମିଡିଆରେ ଭାଇରାଲ। ଘଟଣାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କହିଲେ ଏସ୍ପି। ସେପଟେ କ୍ରିସମାସ ଏବଂ ନୂଆବର୍ଷ ପାଇଁ ପ୍ରଶାସନ ପକ୍ଷରୁ ହେବ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଅନ୍ଧବିଶ୍ୱାସ ପାଇଁ ଉଜୁଡ଼ିଗଲା ପରିବାର। ଗୁପ୍ତଧନ ପାଇବା ପାଇଁ ଖୋଳିଲେ ଗାତ, ସେଇ ଗାତରେ ପଡ଼ି ଗଲା ଘର ମାଲିକର ଜୀବନ। କେନ୍ଦ୍ରାପଡ଼ା ପାଳକଣା ଗାଁର ଦୁଃଖଦ ଖବର। ମୁଖ୍ୟ ଅଭିଯୁକ୍ତ ଗୁଣିଆ ଫେରାର। ଅଧୁରା ପ୍ରକଳ୍ପ ସରିବ କେବେ? 17 ବର୍ଷ ପରେ ମଧ୍ୟ ସରିବାର ନାଁ ନେଉନି ପ୍ରକଳ୍ପ। 2008ରେ ଡମ୍ବାପୁର ନଦୀର ଉପର ମୁଣ୍ଡରେ ଏକ ଜଳସେଚନ ପ୍ରକଳ୍ପ ପାଇଁ ହୋଇଥିଲା ଶିଳାନ୍ୟାସ। ଆନ୍ଦୋଳନ ରୂପ ନେଲାଣି ଅସନ୍ତୋଷ। 100 ଫୁଟ ଗଭୀର ସମୁଦ୍ରରେ 50ତମ ଡାଇଭ୍ କରି ରେକର୍ଡ କଲେ ଓଡ଼ିଆ ଝିଅ ତିସ୍ୟା ପାଣିଗ୍ରାହୀ। ମାଲଦ୍ୱୀପ୍ସରେ ସ୍ଥାପନ କଲେ ମାଇଲ ଖୁଣ୍ଟ। ଆଡଭାନ୍ସ ସ୍କୁବା ଡାଇଭର ଭାବେ ବାପା ପ୍ରିୟଦର୍ଶୀ ଯୋଗାଇଛନ୍ତି ପ୍ରେରଣା।